ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆମର ଆଜି ଗୋଟେ ନୂଆ ଭିଡ଼ିଓକୁ। ମୁଁ କାଲି ଭିଡ଼ିଓରେ କହିଛି ମୋର ଗୋଟେ ଖୁସି ଖବର ଦେବାର ଅଛି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତି, ଜାଣିପାରିବେ। ଆଜି ସକାଳୁ ଅଲରେଡ଼ି ମୋ ରୋଷେଇ ସରିଗଲାଣି। ଯେହେତୁ ୟାଙ୍କର ଆଜି ଅଫିସ୍ ଥିଲା, ତ ସକାଳୁ ମୁଁ ରୋଷେଇ ସାରି ଦେଇଛି। ସେ ନେଇକି ଟିଫିନ୍ ଅଲରେଡ଼ି ଯାଇଛନ୍ତି ହେରି। ଚାଲନ୍ତୁ, ମୋର ଏବେ ମୁଁ ପୂଜାପୂଜି ସରିଲାଣି, ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଦେନ୍ ଟିକେ କିଛି କାମ ଅଛି, ତାକୁ ସାରିବା, ଏଡ଼ିଟ୍ ବଗେରା ଅଛି, ଯେଉଁଟାକି ଆପଣମାନେ ଯେଉଁମାନେ ବି ଇନଷ୍ଟାରେ ମୋର ନାହାନ୍ତି, ଇନଷ୍ଟା ଚେକ୍ କରନ୍ତୁ, ଜାଣିପାରିବେ। କିଛି ନ୍ୟୁ ଭିଡ଼ିଓଜ୍ ବି ଆସୁଛି, ତାକୁ ଏଡ଼ିଟ୍ ବଗେରା କରିବାର ଅଛି, କାମ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ, କ'ଣ ନାହିଁ, ସବୁ କିଛି ଆପଣ ମୋ ଭିଡ଼ିଓରେ ମୁଁ ଦେଖେଇବି। ଏବେ ବ୍ରେକଫାଷ୍ଟ ଆଗ କମ୍ପ୍ଲିଟ୍ କରିଦେବା, ଚାଲନ୍ତୁ। ମୁଁ ଏଠି ମୋ ପାଇଁ ଆଟା ବ୍ରେଡ଼ରେ କିଛି ପିନଟ୍ ବଟର୍ ଲଗେଇ ନେଇ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବା। ଆଜି ଲଞ୍ଚରେ ମୋର ଭାତ, ସୋୟାବିନ୍ ତରକାରୀ, କିଛି କାକୁଡ଼ି ଆଉ ପାମ୍ପଡ଼ ଅଛି। ଚାଲନ୍ତୁ, ଏବେ ଲଞ୍ଚ କମ୍ପ୍ଲିଟ୍ କରିବା। ଚାଲ।
କୁଆଡ଼େ?
ତମେ ତ ବୁଲିବାକୁ ନେବାକୁ ଆଜି।
ପବନି।
ସତ।
ତମେ ପା କାଲିଠୁ କହିକି ରଖିଛ, ମୁଁ ନା କଣ ଖେଳୁଛ?
ତମେ କହିଛ ଖୁସି ଖବର ଦିଆହବ, ସେଥିପାଇଁ ମତେ ତମେ ଆଜି ଟ୍ରିଟ୍ ଦବ।
ଦାନ୍ତ।
ଟ୍ରିଟ୍ ଦବ, ତାପରେ ଖୁସି ଖବର କୁହାହବ ନା?
ୟେସ୍।
ୟେସ୍।
ଚାଲ ଚାଲ ଯିବା, ଲେଟ୍ ହେଲାଣି, ଆସ। 8ଟା ବାଜିଲାଣି, କହିକି 5:30ରୁ 8ଟାରେ ବାହାରୁଛ।
ଆସିକି ଶୋଇଥିଲ ଯୋଉ।
କଣ ପାଇଁ ଶୋଇଥିଲି?
କୁହନ୍ତି ଯେ କହିପାରିବିନି ଅନ୍ କ୍ୟାମେରା।
ଚାଲ ଚାଲ ଚାଲ।
ଆମେ ଏଇନେ ବାହାରି ଯାଇଛୁ ଆକ୍ସିସ୍ ମଲ୍ ପାଖରେ ଗୋଟେ ଅଛି ଫୁଡ୍ କୋର୍ଟ, ସେଠିକି। ମୁଁ ଯେବେଠୁ ଆସିଲାଣି ମୋତେ ଇଚ୍ଛା ଅଛି ସେଇଠି ଟିକେ ଚିକେନ୍ ଟିକ୍କା ଖାଇବା ପାଇଁ, ବଟ୍ କେବେ ବି ଆମର ମାନେ କ'ଣ କୁହନ୍ତି ବାର ପଡ଼ୁନି, ତ ଆଜି ଆସିଛୁ। ଚାଲନ୍ତୁ ଦେଖିବା ତାର ଆଜି କ'ଣ ହେଉଛି କ'ଣ ନାହିଁ, ଖୋଲା ଅଛି କି ନାହିଁ ସେଇଟା ବି ଜଣା ନାହିଁ, କାହିଁକିନା ଗଲା ଥରକ ମୋର କ୍ରିସ୍ପି କର୍ନ ଖାଇବାକୁ ଇଚ୍ଛା ଥିଲା, ବଟ୍ ବନ୍ଦ ହେଇଯାଇଥିଲା। ଆଜି ଦେଖାଯାଉ। ଆମେ ଏଇନେ ଆସିକି ପହଞ୍ଚିଯାଇଛୁ ଆକ୍ସିସ୍ ମଲ୍ରେ, କାହିଁକି ନା ମୋ ସପିଂ ସରିଗଲାଣି, ସାର୍ଙ୍କ ସପିଂ ସରିନି।
ଏ ମିଛ, ସପିଂ ନାହିଁ। ମମି ଦେଖିଲେ ଏବେ ଗାଳି କରିବେ। ସପିଂ ବି ଆସିଲି ବୁଲିବାକୁ।
ମିଛ ମିଛ, ସପିଂ ସରିଲା ମାନେ ମୋର ସରିଲାଣି, ବୁଲିବା ସରି, ଭୁଲ ଭୁଲ, କିଛି ନାହିଁ। ବଟ୍ ତାଙ୍କ ସପିଂ ସରିନି। ସେ ଯୁଆଡ଼େ ବି ବୁଲିବାକୁ ଯିବେ, ଇଭେନ୍ ଏଠୁ କୋଲକାତାରୁ ପୁରୀ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ତାଙ୍କ ନୂଆ ଗୋଟେ ଗୋଟେ ଦରକାର।
ମିଛ।
ମିଛ ସତ। ମୋ କଥାକୁ ଆପଣ ବିଶ୍ୱାସ କରିବେ, ୟାଙ୍କ କଥା ବିଶ୍ୱାସ କରିବେନି। ସେ ସେଇଥିପାଇଁ ସେ ସେଇଥିପାଇଁ ଆସିଥିଲେ ଆକ୍ସିସ୍ ମଲ୍।
ହଉ, ଚାଲ। ଚାଲ ଚାଲ, ଆଉ ଗପନି, ଚାଲ।
ମୁଁ ତାଙ୍କୁ କହିଲି ମୋତେ ଖାଇବାକୁ ନେଇକି ଚାଲ, ସିଏ ମୋତେ ନେଇକି ଆସିଲେ ଆକ୍ସିସ୍ ମଲ୍, କାରଣ ସପିଂ କରିବି।
ହଉ ଚାଲ। ଚାଲ।
ମୋ କଥା ବିଶ୍ୱାସ କରିବ, ତାଙ୍କ କଥା ବିଶ୍ୱାସ କରିବ।
ଆମେ ପହଞ୍ଚି ଯାଇଛୁ।
ଚିଡିଆ। ଆଚ୍ଛା।
କାହା ପାଇଁ ସପିଂ ହଉଛି?
ତମ ପାଇଁ।
କଣଟା କିଣିଛି ମୁଁ ଆଜି?
ତମକୁ ମିଳୁନି ବୋଲି କଣ ମୋ ଭୁଲ?
କଣଟା କିଣିଛି ମୁଁ ଆଜି?
ଆରେ, ତମକୁ ମିଳୁନି ସେଇଟା କଣ ମୋ ଭୁଲ?
ସାଙ୍ଗେ ସାଙ୍ଗେ ପବନ ମାରିକି ଆଇଛ ନୁହଁ କି?
ତମ ପାଇଁ ମିଳୁନି। ଖୋଲା ଏଇଠି।
ଲିଙ୍କ ହବ ଜାଣିଛି।
କଣ ସେଇଟା? ଫିଲିପ୍ସ ବା। କୋଉ ଗୀତ ବାଜୁଛି କହିଲ? ଖାଇବି କହିଲେ ସେ ବାଡେଇବେ।
ଦେଖି କେତେ ଟଙ୍କା ନେଲା?
ଚାଲ, ମତେ ହାପି ବାର୍ଥଡେ କୁହ ତାହେଲେ।
ତମେ କେକ୍ ଆଜି ଆଇସ୍କ୍ରିମ୍ କାଟିଦିଅ, ଆଇସ୍କ୍ରିମ୍ କାଟିଦିଅ।
ହାପି ବାର୍ଥଡେ ନିଅ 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 ନିଅ।
କୁଆଡ଼େ ପଳେଇଲ ପୁଣି ଆଜି?
ଆମେ ବାଟରେ ଯିବା ସମୟରେ
ଟିକେ ଜୋରେ କୁହ, ଶୁଣା ହଉନି।
ଆମେ ବାଟରେ ଯିବା ସମୟରେ ଗୋଟେ ମେଳା ପଡ଼ିଲା।
ସେଇଠି ଗୋଟେ ରାମଦୋଳି ପଡ଼ିଥିଲା। ରାମଦୋଳି ଦେଖେଇକି ମତେ ଲୋଭ କରାଗଲା, ମତେ ନେଇକି ଭିତରକୁ ବି ଆଶାଗଲା, କିନ୍ତୁ ଆମେ ବସିବୁନି, କାହିଁକିନା ମୋର କେହି ପାର୍ଟନର ନାହାନ୍ତି ବସିବା ପାଇଁ।
ଚାଲ ବସିବି।
ବସିବ?
ହୁଁ। ତମେ ରାମଦୋଳି ବସିବ, ମୁଁ ତଳେ ବସିବି ୱେଟ୍ କରିକି। ତମେ କିଣିନଥାନ୍ତ? ତମେ କିଣିନଥାନ୍ତ କୁଆଡେ? କହିଲେ ମୋର ସପିଂ ପାଇଁ ହେଇଛି, ନୁହଁ କି?
ଏଠିକି ମତେ କେବେ ଏମିତି ଜାଗାକୁ ଆଣିବନି, କାହିଁକିନା ଏଇ ଜିନିଷ ଦେଖିଲେ ମୁଁ ପାଗଳ ହେଇଯାଏ। I don't know why.
ମୁଁ ଡ୍ରୋନ୍ ଉଡୁଛି। ଆଜି ଫାଇନାଲ ପଳେଇ ଆଇଲ।
Yes, but ସେ ଦୋକାନଟା କୋଉଟା ଦେଖିବାକୁ ପଡିବ। ହେଇଠି ହେଇଠି।
କେନ୍ ଦାନ୍ତ ଦେଖୁଛ?
ମୁଁ ଜିମ୍ ଯିବି କାଲିଠୁ, ସେଥିପାଇଁ ଆଜି ଏଇଟା ଖାଉଛି। ମୁଁ ତାଙ୍କୁ କହିଲି ମୁଁ ଜିମ୍ ଯିବି, ସିଏ ମତେ ଆଣିକି ଏଇଆ ଖାଇବାକୁ ଦେବେ। କଣ କହିବି? Proud husband, proud husband. ମୁଁ କହିବି ମୁଁ ଜିମ୍ ଯିବି, ମତେ ସେ ଡେଲି ୟାକୁ ଖାଇବାକୁ ଦେବେ।
ୟା ପଛରେ ଆଉ ଗୋଟେ ଷ୍ଟୋରି ଅଛି, ମୁଁ କହିବି।
କୋଉ ଷ୍ଟୋରିଟା?
କହିଲେ ଚିକେନ ଗୋଟେ ଏତେ ଟଙ୍କା ନଉଛି, ଏଇଟା ଅର୍ଡର କରିଦିଅ। ତାପରେ କହୁଛି ନାଇଁ ନାଇଁ, ବଡ ପିସ୍ ଦଉଛି। ଏଇଟା ଅର୍ଡର କରିସାରିଲା ପରେ ଏଟା ବଡ ପିସ୍ ଦଉଛି।
ଆରେ ହଁ।
ଏଟା ବଡ ପିସ୍ ଦଉଛି ତ ବୋଧେ। ମୁଁ ତମ ଇଚ୍ଛା ଅଛି ତାହେଲେ ତମେ ଖାଇଦିଅ, ନହେଲେ ମତେ ପୁଣି ମତେ ନେଇକି ଗଲ କହିଲନି।
ଏଇଟା ଫ୍ରାଏ ହେଇଛି, ସେଇଟା କବାବ।
ସେ ଯାହା ହଉ।
ସେଇଟା ଦେହ ପାଇଁ ଖରାପ ନୁହଁ, ଏଇଟା ଖରାପ।
ଖାଇଦିଅ। କଣ ହେଲା, ଗୋଟେ ଅଛି ନା ଗୋଟେ ପଳେଇଲା?
ଏଇଟା ମୁଁ ଦେଖିକି ଯାଇଥିଲି କେବେ, ଫାଷ୍ଟ ଯୋଉଦିନ କୋଲକାତା ଆସିଥିଲି ଏଇଟା ଦେଖିକି ଯାଇଥିଲି। ତାପରେ ମୋର ପୁରୀ, ଭୁବନେଶ୍ୱର, କୋଲକାତା ହେଇକି ପଡିନଥିଲା, ଆଜି ପାଳି ପଡିଛି। ଟେଷ୍ଟି ଦେଖାଯାଉଛି।
କଣ ଖାଇଦଉଛ କି ଆଉ?
ଚିକେନଟା ଅଛି 8 ଆଉଟ୍ ଅଫ୍ 10, ସେଇଟା ଅଛି 9 ପଏଣ୍ଟ
ଆଉ 9.9 କହିଦଉନା, ଆଉ 9.9 କହୁଛ।
9.99।
ଆଉ ସେ 0.1 ଟା ତମ ଘରେ କଲେ ହବ ଆଉ।
ସେଇଆ। ବଟ୍ ଭଲ ଅଛି। ଆମେ ଆଜି ଆକ୍ସିସ୍ ମଲ୍ ଯାଇଥିଲୁ। ଆକ୍ସିସ୍ ମଲ୍ରେ ଜୁଡ଼ିଓ ଯାଇଥିଲୁ। ଜୁଡ଼ିଓରେ ଆମକୁ କିଛି ପସନ୍ଦ ଆସିଲାନି, because ଯାହା ବି ସବୁ ଥିଲା ମୁଁ ସବୁ ନେଇ ଆସିଛି। ଓକେ, ସେଥିପାଇଁ ବାକି ଯାହା ନୂଆ କଲେକ୍ସନ୍ ଆସିଛି କିଛି ମୋତେ ପସନ୍ଦ ଆସିଲାନି, କିଛି ୱାଓ ନଥିଲା। ମାନେ ମୋ ଭଏସଟା କ'ଣ ସ୍ଲୋ ଶୁଭୁଛି? ନାଇଁ ନାଇଁ, ଯେଉଁମାନେ ଟିକେ ଶୁଣୁଛନ୍ତି ଟିକେ କହିବେ ମୋତେ କମେଣ୍ଟରେ, ମୋ ସାଉଣ୍ଡଟା କ'ଣ ଏତେ ସ୍ଲୋ? ମୋ ସ୍ୱାମୀ ବ୍ୟାକ୍ କ୍ୟାମେରା ଥାଇ କହୁଛନ୍ତି ଜୋରେ କର, ଜୋରେ କର, ଜୋରେ କର। ମାନେ କାହିଁକି?
ଶୁଣାଉନି ତ ସେଇଥିପାଇଁ।
କାହିଁକି?
ଘୋଡ଼ା ନେଇଗଲା।
ତମକୁ।
ମତେ ଘୋଡ଼ା ନେଇପାରିବନି, ମତେ ମର୍ସିଡିଜ ନେଇଯାଇଥିଲା। ମର୍ସିଡିଜ, ୟେସ୍।
ତାପରେ କହିଥାନ୍ତି ଯେ ମୁଁ କହିପାରିବିନି ସ୍ୱାମୀ ଯେତେ ଯାହେଲେ ମୋ ସ୍ୱାମୀ ନା।
ଓହୋ, ସେତିକି ଷ୍ଟାଇଲ ମାର କୁହ।
ମୁଁ ଷ୍ଟାଇଲ ମାରିବି, ମୋ ଇଚ୍ଛା। Because ମୁଁ କହିବିନି, କହିଲେ ଲୋକମାନେ କହିବେ କାହିଁକିନା ଫୁଲେଇ ହଉଛି। ହଁ, ମୁଁ ଫୁଲେଇ। ହଉ।
କାଇଁ ଓଭର ଆକ୍ଟିଂ କରୁଛ କହିଲ? ରିଏଲ ଦେଖଉନ, କାଇଁ ରିଏଲ ଭଳିଆ ହଉଛ?
ହଉ ଆଜ୍ଞା, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସଂଜ୍ଞା। ମୁଁ କହିବାକୁ ଚାହୁଁଛି କି ଯୋଉ ଖୁସି ଖବରଟା ମୁଁ ଦବାକୁ ଚାହୁଁଥିଲି ସେଇଟା ହେଲା, କଣ କହୁଥିଲି ହେଲୁ, କହୁଥିଲି ଗୋଟେ ଖୁସି ଖବର। ହଁ, ମନେ ପଇଲା। ମୋ ଫୋନଟା ଦେ। ଆରେ ମୋ ଫୋନ।
ତମ ଫ୍ରେମ୍ ହଲିଗଲା।
ଖୁସି ଖବର ହେଲା
ଆମର ହବାକୁ ଯାଉଛି।
ଆମର ହେଇସାରିଲାଣି।
ଆମର ହେଇସାରିଲାଣି। ଓ, ଦେଖାଯାଉନି।
Please zoom it. ଆରେ ପ୍ରାଇଭେସି ଗ୍ଲାସ୍, ସେଥିପାଇଁ ଦେଖାଯାଉନି।
ଦେଖାଯାଉନି। ଏବେ ଦେଖାଗଲା।
ଆମର ଫାଇନାଲି 504 କମ୍ପ୍ଲିଟ୍ ହେଲା।
ସବସ୍କ୍ରାଇବର୍ସ।
ସବସ୍କ୍ରାଇବର। ସେଟା ପୁଣି 2 ମନ୍ଥରେ। ଆମର 2 ମନ୍ଥ ବି କାଲିକୁ କମ୍ପ୍ଲିଟ୍ ହେଇଛି। ଆମେ ଫାର୍ଷ୍ଟ ଆମର ବ୍ଲଗ୍ ପୋଷ୍ଟ ହେଇଥିଲା ମାର୍ଚ୍ଚ 4ରେ, ଆଉ ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ, ମେ, ଆଜି କେତେ, 5 ନା?
2 ମାସ।
2 ମାସ କମ୍ପ୍ଲିଟ୍ ହେଇଗଲା। 2 ମାସରେ ଆମର 500 ସବସ୍କ୍ରାଇବର ବି କମ୍ପ୍ଲିଟ୍। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଯୋଉଟାକି ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ।
ଆଉ ଯୋଉମାନେ କରିଛନ୍ତି, ତାଙ୍କ ଘରମାନଙ୍କ ଫୋନରେ ବି କରିଦିଅନ୍ତୁ।
ଆଉ ଏକା କଥା ନା, ଯୋଉମାନେ କରିନାହାନ୍ତି ଆଉ କରନ୍ତୁ ବୋଲି।
ଆଣ୍ଡ ଆମର 500 ସବସ୍କ୍ରାଇବର ହବାର ଗୋଟେ ଭଲ ରିଜନ୍ ଅଛି। ମୋର 497 ସବସ୍କ୍ରାଇବର୍ସ ହେଇଥିଲେ, ମୁଁ ଦେଖିଲି ରାତି 12ଟାରେ। ଦେନ୍ ମୋର ଗୋଟେ ସାଙ୍ଗ କଥା ମନେ ପଡ଼ିଲା, ସୁଚି ବୋଲି। ମୁଁ ତାକୁ କହିଲି, ତୁ ସବସ୍କ୍ରାଇବ୍ କରିଛୁ ନା? ହଁ, ମୁଁ କରିଛି। ମୁଁ ତ ଘର ଫୋନ୍ ଟିକେ କରିଦେ କରିଦେ ବୋଲି ସିଏ ମୋର at a time within 5 minutes ଭିତରେ ମୋର ଚାରିଟାରୁ ପାଞ୍ଚଟା ସବସ୍କ୍ରାଇବର କରିଦେଲା।
ଚାରିଟା।
ଚାରିଟା। ତ thank you Suchi.
Thank you. ଏମିତି ଭଲ ପାଇବା ଦିଅନ୍ତୁ, ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ନେକ୍ସଟ ଦେଖା ହେବା ଆମର ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ଗୋଟେ ବି କଥା ଅଛି, ସେଇଟା ଆମର ଆପଣ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସେଇଟା ହିଁ ମୁଁ ରିଭିଲ୍ କରିବାକୁ ଚାହୁଁଛି। ବହୁତ ଜଲ୍ଦି, 10-15 ଦିନ ଭିତରେ ମୁଁ ରିଭିଲ୍ କରିବି, ବଟ୍ କିଛିଟା ହିଣ୍ଟ। ସେଇ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଟାଟା।